ଛତିଆ ରାସ୍ତା ନିର୍ମାଣ କାର୍ଯ୍ୟ 15 ଦିନ ମଧ୍ୟରେ ଶେଷ ନହେଲେ ଆନ୍ଦୋଳନ ଚେତାବନୀ। ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। କୁଆଁପାଳ ସାଲେପୁର ରାସ୍ତା ନିର୍ମାଣ ଅବଧି ଶେଷ ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ କଚ୍ଛପ ଗତିରେ ଚାଲୁଥିବାରୁ ଅଦ୍ୟାବଧି ଏବେ ରାସ୍ତା ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇପଡ଼ି ରହିଛି। ଯଦି ଆସନ୍ତା 15 ଦିନ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରାନଯାଏ, ତେବେ ଏହାର ପ୍ରତିବାଦରେ କଟକ ସାଲେପୁର ରାସ୍ତାକୁ ଅବରୋଧ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି ସାଲେପୁର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ନିକଟରେ ଆଜି ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ପ୍ରକାଶ ଯେ, ସାଲେପୁର ବଜାରଠାରୁ ଛତିଆ ପର୍ଯ୍ୟନ୍ତ କୁଆଁପାଳ ରାସ୍ତାର ଦୋହରୀକରଣ ନିମନ୍ତେ କାର୍ଯ୍ୟ ଆରମ୍ଭ ହୋଇଛି। ଠିକାଦାରଙ୍କ ଖାମଖିଆଲି ନୀତି ଯୋଗୁଁ ନିର୍ମାଣ କାର୍ଯ୍ୟର ଅବଧି କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ରାସ୍ତା ନିର୍ମାଣ କାର୍ଯ୍ୟ ସରିନାହିଁ। ଠିକାଦାର ମନମୁଖୀ ଭାବେ ରାସ୍ତାର ବିଭିନ୍ନ ସ୍ଥାନରେ ଖୋଳି ରାସ୍ତାକୁ ଅଧାପନ୍ତରିଆ ଭାବେ ପକାଇ ଦେଇଛି। ଫଳରେ ବର୍ଷା ଦିନେ ଖୋଳାଯାଇଥିବା ରାସ୍ତାରେ ପାଣି ଜମି ରାସ୍ତାଟି ସମତୁଲ ଦେଖାଯାଉଛି। ପଥଚାରୀମାନେ ରାସ୍ତାରେ ଖାଲ ଥିବା ଜାଣି ନପାରି ଅଧିକାଂଶ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ପଥଚାରୀମାନେ ରାସ୍ତାରେ ଖାଲ ଥିବା ଜାଣି ନପାରି ଅଧିକାଂଶ ସମୟରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ସେପରି ରାସ୍ତାର ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିବାରୁ ଜରୁରୀକାଳୀନ ଯାନବାହନ ଉକ୍ତ ରାସ୍ତା ଦେଇ ଯାତାୟାତ କରିପାରୁନାହିଁ। ସେପରି ରାସ୍ତା ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ସିମେଣ୍ଟ ଗୋଡ଼ି ବ୍ୟବହାର କରାଯାଉଛି। ଠିକାଦାରଙ୍କ ଚୁକ୍ତିପତ୍ର ଅନୁଯାୟୀ ରାସ୍ତା ନିର୍ମାଣ କାର୍ଯ୍ୟର ଅବଧି ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ରାସ୍ତା ନିର୍ମାଣ କାର୍ଯ୍ୟ ଅଧାପନ୍ତରିଆ ହୋଇ ରହିଯାଇଛି। ଯଦି ଆସନ୍ତା 15 ଦିନ ମଧ୍ୟରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ କରା ନଯାଏ, ତେବେ ଆଗାମୀ ଦିନରେ କଟକ ଚାନ୍ଦବାଲି ରାସ୍ତାକୁ ଅବରୋଧ କରାଯିବା ସହ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଏ ସମ୍ପର୍କରେ ସାଲେପୁର ବହୁ ଜନସାଧାରଣ ଅଭିଯୋଗ କରିବେ ବୋଲି ସ୍ୱାଧୀନ ବିଧାୟକ ପ୍ରାର୍ଥୀ ବିଶେଶ୍ୱର ସ୍ୱାଇଁ ଆଜି ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। Bureau report. କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ସାଲେପୁର।
କ'ଣ କହିବେ, ଆଜି ଯେଉଁ ଆପଣ ଆସିଥିଲେ ଆର୍&ବି ଅଫିସ, ଆଉ ଆଜି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଠୁ ଆରମ୍ଭ କରିକିରି ପୂର୍ତ୍ତ ସଚିବ ପର୍ଯ୍ୟନ୍ତ, ପୂର୍ତ୍ତ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯେଉଁ ବର୍ତ୍ତମାନ ଦେଉଛନ୍ତି ଦାବିପତ୍ର, କ'ଣ ପାଇଁ, କ'ଣ ରହିଛି?
ଆଜି ଏ ସାଲେପୁର ଆର୍&ବି ଅଫିସରେ SDO ମହାଶୟଙ୍କୁ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ପାଖକୁ ଥ୍ରୁ ପଠେଇଲି ଏ ମେମୋରାଣ୍ଡମ୍। ସବୁଠୁ ଦୁର୍ଭାଗ୍ୟଜନକ ବିଷୟ, ଏ କୁଆଁପାଳ ସାଲେପୁର ରୋଡ଼ର ଯେଉଁ ଦୁରବସ୍ଥା ଆଜି ଆପଣମାନେ ଆଖିରେ ନ ଦେଖିଲେ ଜାଣିପାରିବେ ନାହିଁ। କାରଣ ଏଠି ଯେଉଁ ଟେଣ୍ଡର ହେଇଥିଲା 58 କୋଟି ଟଙ୍କାର, ତାର ଡ୍ୟୁରେସନ୍ ପିରିୟଡ଼ ସରିଯାଇଥିଲେ ମଧ୍ୟ ତା କାମ ହୋଇପାରିଲା ନାହିଁ। କାରଣ ଏଠିକାର ଯେଉଁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଠି ସାଲେପୁର ଲୋକ ଆଜି ଫେସି ହେଇଯାଇଛନ୍ତି। ଡେଲି ଲୋକ ଏଠି ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ମରଣଯନ୍ତା ପାଲଟିଛି ସାଲେପୁର କୁଆଁପାଳ ରୋଡ଼। ଏଠି ଏଇ ଆର୍&ବି ପୂର୍ତ୍ତ ବିଭାଗ ଡିପାର୍ଟମେଣ୍ଟରେ ଏଇ ଯେଉଁ ରାସ୍ତାଟି ଅଛି, ଆଜି ମରଣଯନ୍ତା ପାଲଟିଛି। ଯେହେତୁ ଆମେ ସ୍ଥାନୀୟ ଜନପ୍ରତିନିଧି, ଆମ ପାଖରେ ଲୋକ ଶହ ଶହ ଲୋକ ଯାଇ ପହଞ୍ଚିଲେ, ସାର୍, ଏଇ କାମ ଏଠି ହେଇପାରି ନାହିଁ। ସେଥିପାଇଁ ଆଜି ବାଧ୍ୟ ହୋଇ ଆଜି ଆମେ ଏଇ SDOଙ୍କ ମାର୍ଫତରେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କୁ ମେମୋରାଣ୍ଡମ୍ ଦେଲୁ। ଏହି କାମ ପରିପ୍ରେକ୍ଷୀରେ ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେଉଛୁ ଏବଂ ଏହି ନିମ୍ନମାନର କାମ ଯେଉଁ ଆଜି ଏଇ ଦୁର୍ନୀତିଗ୍ରସ୍ତ ଠିକାଦାର, ଯେଉଁ ଠିକାଦାରଙ୍କ ଆଜି ଏଇ ରାସ୍ତା ବନାଉଛନ୍ତି, ତାଙ୍କର ସମୟ ଚାଲି ଯାଇଥିଲେ ବି ସେ ରାସ୍ତା କାହିଁକି କମ୍ପ୍ଲିଟ୍ ହେଲାନି, ତାର ଜବାବ ଆମେ ଆଜି ଏସ୍ଆଇଙ୍କୁ ମାଗିଲୁ। ଆପଣମାନଙ୍କ ମାଧ୍ୟମରେ ଆମେ କହିଦେଇ ଯାଉଛୁ, 15 ଦିନ ଭିତରେ ଆର ଯଦି ସମସ୍ୟାର ସମାଧାନ ନହେଲା, ବାଧ୍ୟ ହୋଇ ଆମେ କଟକ ଚାନ୍ଦବାଲି ରୋଡ଼କୁ ଅବରୋଧ କରିବୁ। ଏବଂ ଆପଣମାନଙ୍କୁ ମୁଁ କହିଦେଇ ଗଲି, ଆର ତଦନ୍ତ ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ। କାରଣ ସରକାରର ପଇସା, ସାଧାରଣ ଜନତାଙ୍କ ପଇସା, ସାଧାରଣ ଜନତାଙ୍କ ପଇସା ନେଇ ଏହି ଦୁର୍ନୀତିଗ୍ରସ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କର ମଧୁଚନ୍ଦ୍ରିକାରେ ଏଠି ଆଜି 60 କୋଟି ଟଙ୍କା ବୁଡ଼ିଯିବାକୁ ବସିଛି।
ଲୋକ କୌଣସି ସୁଯୋଗ ପାଉନାହାନ୍ତି, କାରଣ ରାସ୍ତା ହେଲା ଲୋକଙ୍କର ମାନଦଣ୍ଡ। ଆଜି ଆପଣମାନେ ଯାଆନ୍ତୁ, ଦେଖିବେ, ଏଇ ବୋଦାମୁଣ୍ଡେଇଠୁ ଆରମ୍ଭ ହେଇଯିବ ଯେଉଁ ରୋଡ଼ର ମାନ, ବେଙ୍ଗ ମୁତିଲେ ପାଣି ଭଳିଆ ଆଣ୍ଠୁଏ ଆଣ୍ଠୁଏ ଖାଲରେ ପଡ଼ିକି ଲୋକ ଡେଲି ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। କାହିଁକି ଏବେ ସରକାର ପଇସା ଦେବ? ଆପଣମାନଙ୍କ ମାଧ୍ୟମରେ ମୁଁ କହୁଛି, କହିଦେଇ ଯାଉଛି, ଏଇ ଠିକାଦାର କାହା ଚେପାରେ ଚେପା ହେଇଛି, କାହିଁକି କାମ ସାରୁନାହିଁ? ସେ ଠିକାଦାର ମହାଶୟଙ୍କୁ ମୁଁ ଏଇଠି ଚେତାବନୀ ଦେଇ ଯାଉଛି, ଆପଣ କାମ କରିବାକୁ ଆସୁଛନ୍ତି ସରକାର ପଇସାରେ, କାମ କରନ୍ତୁ, ନହେଲେ ଯଥାଶୀଘ୍ର ଯେଉଁ ୱିଡ୍ର ହୁଅନ୍ତୁ, ନୂଆ ଠିକାଦାର ଏଠି ନିଯୁକ୍ତି କରିବେ ସରକାର। ଏ ସରକାର ଭଲ ସରକାର ଆସିଛି, ଆମ ସାଧାରଣ ଜନତାଙ୍କ ସରକାର। ତେଣୁ ସେ ଠିକାଦାର ମହାଶୟଙ୍କର ବିରୁଦ୍ଧରେ ଆମେ ଭିଜିଲାନ୍ସର ଦ୍ୱାରସ୍ଥ ହେଉଛୁ।